ଦାଣ୍ଡରେ କଞ୍ଚା ମାଟିରେ ତିଆରି ହେଉଛି ଭଳିକି ଭଳି ମାଟି ସାମଗ୍ରୀ। କିଏ ମାଟିରେ ହାଣ୍ଡି ଗଢ଼ିବାରେ ବ୍ୟସ୍ତ ତ ଆଉ କିଏ ମାଟି ପାତ୍ର ତିଆରି ପାଇଁ ପାଣି ପକାଇ ମାଟି ଚକଟିବାରେ ବ୍ୟସ୍ତ। ଏ ହେଉଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଟସାହି ପଞ୍ଚାୟତ ପଥରପଡ଼ା ଗାଁ ମୁଦୁଲି ସାହିର ଦୃଶ୍ୟ। ଗାଁରେ ବସବାସ କରନ୍ତି ପାଖାପାଖି 40 କୁମ୍ଭାର ପରିବାର। ମାଟିରେ ବିଭିନ୍ନ ସାମଗ୍ରୀ ନିର୍ମାଣ ସହ ବିକ୍ରି କରି ଗୁଜୁରାଣ ମେଣ୍ଟାଇଥାନ୍ତି। ମାଟିରେ ଦୀପ, ହାଣ୍ଡି, କଳସୀ, ମାଟି ମାଡ଼ିଆ, ମାଟି ଘୋଡ଼ାଠାରୁ ଆରମ୍ଭ କରି ଝୁଣାଦାନୀ ଆଦି ସାମଗ୍ରୀ ନିର୍ମାଣ କରିଥାନ୍ତି।
କଳସ ତିଆରି କରୁ, ଗୋଟିଏ ଝୁବା ତିଆରି କରୁ, ବଡ଼ ହାଣ୍ଡି ତିଆରି କରୁ, ସେରିକିଆ, ଦେଢ଼କିଲିଆ ଆଉ ପଲମ ଆଉ ଛୋଟ ଆଟିକା ଆଉ ଗୁଟି କଳସ ଆଉ ଦୀପ ଆଉ ଝୁଣା ଦିଆ ଆଉ ହେଉଛି ଛୋଟ ମାଢ଼ିଆ ଆଉ ପତଲା ଆଉ ସବୁ ଏରକମ ସବୁ ତିଆରି ହେଉଛି। ଆଉ କ'ଣ?
ମାଟି ଆଣୁଛୁ, ବାଲି ଆଣୁଛୁ, ପାଉଁଶ ମାଣ୍ଡିକି ତାକୁ ଛୁଆ ପିଲା ସବୁ ଆମ ନାଗି ପରିବାର ସହ ଯେତେ ଜଣ ଘରେ ଥାଉନା କାହିଁକି, ତାକୁ ଉଠା ପକା ଭଲ ମନ୍ଦ ତିଆରି କରିମୁ। ଛୁଆ ଗୋଟା ଆସିବ ପାଇଁକି ଜାଳ ଗୋଟା କାଠ ଫାଠ କିଣିକି ଆଣିମୁ। ଆଣିକି ଯାଇକି ଆମର ଭାଟି ମୁଠି ଦେଲାକୁ ମାସକ ଲାଗିଯିବ। ମାସେ ଗୋଟାକର ଆମେ ଖାଇମୁ କ'ଣ, ଭଲ ମନ୍ଦ କରିମୁ କେତେ? ଏଇଟା ଯାହା ଦୁଃଖ କଷ୍ଟ ଚଳୁଛୁ, ଦେନା ପଡ଼ୁଛୁ, ବେଳେ ଖାଇନେ ବେଳେ ଖାଉନୁ କରୁନୁ, ଏଇଭଳିଆ କ'ଣ କରିମୁ?
ମାଟିର ସମସ୍ୟା, ଜାଳ ନାହିଁ। ଜାଳ କେନ୍ଦୁଆ ପଦର ଜାଳ ଅଛି ଆମର। ଆଉ ଆଜିକାଲି ଆଉ ବୋଉମାନେ ଆଗରୁ ଯାଉଥିଲେ କାଟିବାକୁ, ଆଉ ସବୁ ଯାଉନାହାନ୍ତି। ନିଜେ ସବୁ ଯାହା କିଣିବାକୁ କିଣିକି ଜଳା ହେଉଛି। ଜଳା ପରେ ତା'ର ପରିଶ୍ରମ, ବିକିଲା ବେଳକୁ ଖରିଦାର କହୁଛନ୍ତି ଏତେ ପଇସା, ସେତେ ପଇସା, ତା'ର ଠିକ୍ ସଠିକ୍ ମୂଲ୍ୟ ମିଳୁନାହିଁ।
ପିଢ଼ି ପିଢ଼ି ଧରି ନିଜ କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି ଏହି କାରିଗରମାନେ। କିନ୍ତୁ ଏବେ ପ୍ଲାଷ୍ଟିକ୍, ଷ୍ଟିଲ୍ ପାତ୍ରର ଚାହିଦା ବଢ଼ିଥିବା ବେଳେ କମୁଛି ମାଟି ପାତ୍ରର ଚାହିଦା। ପୂର୍ବ ଭଳି ଆବଶ୍ୟକ ମୁତାବକ ବିକ୍ରି ହେଉନି ମାଟି ପାତ୍ର। କୁମ୍ଭାରଙ୍କ ପାରିଶ୍ରମିକ ଅନୁଯାୟୀ ଲାଭ ହେଉନଥିବାରୁ ବୃତ୍ତିକୁ ନେଇ ବଞ୍ଚିବା ମୁସ୍କିଲ। ପୂଜା ପର୍ବ ଆସିଲେ ଟିକିଏ ଭଲ ବେପାର ହେଉଥିବା ବେଳେ ଅନ୍ୟ ଦିନମାନଙ୍କରେ ପେଟ ପୋଷିବା କଷ୍ଟକର। ତଥାପି ଏମାନେ ହାରିନାହାନ୍ତି, ନିଜ କୌଳିକ ବୃତ୍ତି ବଞ୍ଚାଇବାକୁ କରୁଛନ୍ତି ସଂଘର୍ଷ।
ବ୍ୟବସାୟ ଆମର ହେଲାଣି ବାପ ହିସାବ 100 ବର୍ଷକୁ ବେଶୀ ହେଲାଣି। ଆମେ ଛୁଆଠୁ ଆମେ ବି କରି ବାପ ସାଙ୍ଗ କରି ଯାଉଥିଲୁ। ହାଣ୍ଡିଆ ଟିଆ ନେଇ ଗାଁ ଗଣ୍ଡା ବିକୁ, କୀର୍ତ୍ତନ କଳସ ନିଅନ୍ତି। ଏବେ ବି ଆଉ ଗାଁ ଗଣ୍ଡାକୁ ଯିବା ବନ୍ଦ ହେଇଗଲା। ଯିଏ ଆସିକି ନେଉଛି, ନାଗପାତି ଅଛନ୍ତି, ସେଇଆକୁ ନେଇକି ଆମେ ଦେଉଛୁ ଆଉ ଦେଇକି ସେଇଆ ଚଳୁଛୁ। ଆଉ କ'ଣ? ଆଉ ଏ ବିଶ୍ୱକର୍ମା ଯୋଜନା କେତେ ବାର ପକେଇଲୁଣି, ଖାଲି ଆଉଛନ୍ତି ଆସିକି କହିକି, କାହିଁ କିଛି ଆମର ହେଉନି କାହିଁକି।
ଦୀର୍ଘ ଦିନ ଧରି କୌଣସି ପ୍ରକାର 45 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ୟା ଦେହରେ କାମ କରୁଛୁ, କିନ୍ତୁ ଇଏ ଆମର ଜମିବାଡ଼ି କିଛି ନାହିଁ, ଆଉ ଆମେ ୟାରି ଉପରେ ନିର୍ଭରଶୀଳ ଅଟୁ। ଆଉ ଇଏ ଆମର କୌଳିକ ବୃତ୍ତି, କିନ୍ତୁ ସରକାର ୟା ପ୍ରତି କୌଣସି ପଦକ୍ଷେପ ଅବଧି ପର୍ଯ୍ୟନ୍ତ ନେଉନାହାନ୍ତି। ଆଉ ବିଶ୍ୱକର୍ମା ଯୋଜନାର ଯଦି ଆମେ ଅନଲାଇନ୍ କଲୁ, କିନ୍ତୁ ଅନ୍ୟ ଲୋକମାନେ ବିଶ୍ୱକର୍ମା ଯୋଜନାର ଅନ୍ତର୍ଭୁକ୍ତ ହେଲେ, କିନ୍ତୁ ଆମେ ଅବଧି ପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ ହେଇନାହୁଁ। କିନ୍ତୁ ଆମେ ଭାବୁଛୁ ଯଦି କେନ୍ଦ୍ର ସରକାର ଆମ ପ୍ରତି କୌଣସି ନ୍ୟାୟ କରନ୍ତେ, ଆମେ ସେଥିରେ ଉପକୃତ ହୁଅନ୍ତୁ।
ସବୁ ପ୍ରକାର ସରକାରୀ ସହଯୋଗରୁ ବଞ୍ଚିତ ଥିବାବେଳେ ବିଶ୍ୱକର୍ମା ଯୋଜନା ପାଇଁ ଆବେଦନ କରି ମଧ୍ୟ ଏଯାଏଁ ଯୋଜନାରେ ସାମିଲ ହୋଇପାରିନାହାନ୍ତି। ଜିଲ୍ଲା ଓ ବ୍ଲକ ପ୍ରଶାସନକୁ ସହଯୋଗ ପାଇଁ ଅନୁରୋଧ କରିଛନ୍ତି କାରିଗରମାନେ। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।